ଯେଉଁପରି ଭାବେ ଏ ଭୁବନେଶ୍ୱର ଚାରିପାଖ ଜମି ଶିଳ୍ପ ନାଁରେ ନିଆଯାଉଛି, କ'ଣ ହେବ ଭବିଷ୍ୟତ? ଯେଉଁମାନେ ଓଡ଼ିଶାବାସୀ ପ୍ରାୟ ଭୁବନେଶ୍ୱର ଆଡ଼େ ମୁହାଁଇଛନ୍ତି, ସେ ଘର ଖଣ୍ଡେ କରିବେନି, ସେ ବଞ୍ଚିବେନି? ସବୁ ଇଣ୍ଡଷ୍ଟ୍ରି ନାଁରେ ଦେଇଦେବ ଅଣ ଓଡ଼ିଆଙ୍କୁ। ନବୀନ ବାବୁ କେତେକ ଗୁଣରେ ମୁଁ ପସନ୍ଦ କରୁଛି, କିନ୍ତୁ ଏ ଗୁଣରେ ପୁରା ଅହଙ୍କାର ନୁହଁ। ରାଜ୍ୟକୁ ବିକି ଦେଉଛନ୍ତି ଆପଣ ଅଣ ଓଡ଼ିଆଙ୍କ ଜରିଆରେ। ମୋରି ଏରିଆରେ 20,000 ଏକର ଜମି ଆପଣ ବିକ୍ରି କରିଛନ୍ତି, 10,000 କୋଟି ଟଙ୍କା ଖାଇଛନ୍ତି। ଆପଣ ଖାଇନାହାନ୍ତି, ଆପଣଙ୍କ ସରକାର। ସେଇ ଟଙ୍କାକୁ ତମେ ଇଲେକ୍ସନରେ ବିଛଉଛ ମୋରି ଏରିଆରେ। ତମେ ଯା ଖୋର୍ଦ୍ଧା ବରୁଣେଇ, କିଛି ନାହିଁ, ଖାଲି ଇତିହାସ ଆମେ କହୁଛେ। ଇତିହାସ ମାନେ ପାଇକ ବୀର ପରିସ୍ରା କରିବାକୁ ଆଉ ବରୁଣେଇରେ ଜାଗା ନାହିଁ। ଆମେ ବୀର, ଖୋର୍ଦ୍ଧା ବୀର, ଚୁପୁଡ଼ି ଦେଲେ ଖାଲି ରକ୍ତ। ନିଜେ ପରିସ୍ରା କରିବାକୁ ଖୋର୍ଦ୍ଧା ଅଞ୍ଚଳ ପାଇକଙ୍କର ଜାଗା ନାହିଁ ବରୁଣେଇ ଚାରିପାଖେ। ଲଜ୍ଜା ପାଣ୍ଡିଆନ, ତମେ ତାମିଲନାଡ଼ୁ ଆସୁଛ, ତମେ କ'ଣ ଓଡ଼ିଶା ବିଷୟରେ ଜାଣିବ? ଏ ଆମ ଏରିଆ ସବୁ ଦେଇଦେଲଣି ଇଣ୍ଡଷ୍ଟ୍ରି କି? ହଁ, ଚିଫ୍ ସେକ୍ରେଟାରୀ, ତମେ ତେଣୁ ଓଡ଼ିଆ ଖଣ୍ଡାୟତ ଚଷା, ଏ ଭିଡ଼କୁ ନୁହଁ, ସବୁ ଜମି ଆମର ଚାଲିଯିବ। ଆମ ଖେଳ ପଡ଼ିଆ, ଆମ ମଶାଣି ପଡ଼ିଆ, ଆମ ମେଳଣ ପଡ଼ିଆ, ହରେକୃଷ୍ଣ ମହତାବ କାହିଁକି ରାଜଧାନୀ କଲ ଏତେ? କିଏ ଇଣ୍ଡଷ୍ଟ୍ରି କରିବେ, ଦୂର ଜାଗାରେ କରିବେ ନା ଆଉ ଏ ଆମ ଗାଁ ଗହଳିରେ କରିବେ? ବିକ୍ରି କରି ପଇସା ତମେ ନେବ, ଆମେ ମରିବୁ। ଆମେ ଆଉ କାହାକୁ ଇଞ୍ଚେ ଜମି ଦିଆଇ ଦେବନି। ଗଣ୍ଡଗୋଳ କରିକି ଝାଡ଼ପଡ଼ା ଜେଲ କ'ଣ ଗୁଳିଆ ଖାଇବା ପାଇଁ ପ୍ରସ୍ତୁତ ହେଇଗଲୁଣି ଆମେ, କଦାପି ଛାଡ଼ିବୁନି।
ଆଜ୍ଞା, ଶିକ୍ଷକମାନେ।